ଦୀର୍ଘ 2 ବର୍ଷ ଧରି ଭକ୍ତମାନେ ଅପେକ୍ଷା କରିଥିଲେ ଏହି ଦିନକୁ। ଚଳିତ ବର୍ଷ ଏଇ ଯେଉଁ ରଥଯାତ୍ରା ହେଲା, ଇଏ 100 ବର୍ଷ ପୂର୍ବରେ ମଧ୍ୟ ଏମିତି ରଥଯାତ୍ରା ହେଇନି, ଯେଉଁଟାକି ଏଇଟା ଦଇତାପତି ନିଯୋଗର ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଆମେ ସମସ୍ତ ଜିନିଷ ନୀତି ରୀତି କେମିତି ସୁନ୍ଦର ହେବ। ସେଥିପାଇଁ ଯେଉଁ ପ୍ରୋଗ୍ରାମ ପ୍ରଶାସକ କରିଥିଲେ, ସେ ପ୍ରୋଗ୍ରାମକୁ ଆମେ ଚେଞ୍ଜ କରି ସମସ୍ତ ପାଳିଆ ସେବକମାନଙ୍କର ସହଯୋଗରେ ଆମର ଆଜି ଏତେ ବଡ଼ ସୁନ୍ଦର ରଥଯାତ୍ରା ହେଇଛି, ଯେଉଁଟାକି କାଲି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପହୁଡ଼ ନୀତି ହେଇଥିଲା, ପହୁଡ଼ ନୀତିଟି 5ଟାଠୁ 6ଟା ଭିତରେ ହେଇଥିଲା, ଯେଉଁଟା କେବେ ବୋଧେ ଜଗନ୍ନାଥ ମନ୍ଦିର ଇତିହାସରେ ହେଇନି। ସେଇ ହିସାବରେ ଆଜି ମହାପ୍ରଭୁଙ୍କର ପହଣ୍ଡି ଠିକ୍ 6ଟା 15ରେ ଆରମ୍ଭ କରାଗଲା, କଣ୍ଟିନ୍ୟୁ କରାଗଲା, ଯେଉଁଥିରେ କି 9ଟା ସୁଦ୍ଧା ଚାରି ଠାକୁର ରଥ ଉପରକୁ ଆସିଥିଲେ। ସେଥିପାଇଁ ସମସ୍ତ ଯେଉଁ ହଜାର ହଜାର ଭକ୍ତଙ୍କର ଯେଉଁ ଅଭିଳାଷ ଥିଲା, ସେ ଅଭିଳାଷକୁ ସମସ୍ତେ ଆଜି ଉପଭୋଗ କରିଛନ୍ତି। ସମସ୍ତେ ମଧ୍ୟ ଦଉଡ଼ି ଟାଣିଛନ୍ତି, ଜଗନ୍ନାଥଙ୍କର ସମସ୍ତେ ଦର୍ଶନ କରିଛନ୍ତି, କୌଣସି ଅସୁବିଧା ହେଇନି।